କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ ଆଜି 1 କୋଟି 25 ଲକ୍ଷ ଟଙ୍କାର ବିଦ୍ୟୁତ ସବଷ୍ଟେସନ ଉଦ୍ଘାଟନ କଲେ ଉପ ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ ବିଦ୍ୟୁତ ଲୋ ଭୋଲ୍ଟେଜ ପାଇଁ ଲୋକେ ଦୀର୍ଘ ବର୍ଷ ହେଲା ଘାଣ୍ଟି ହେଉଥିଲେ। ଅଞ୍ଚଳବାସୀ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ଅଞ୍ଚଳକୁ ସୁନାବେଡ଼ା ଅଞ୍ଚଳରୁ ବିଦ୍ୟୁତ ସଂଯୋଗ ରହିଥିବା ବେଳେ ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ବହୁ ସମୟରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ରହିବା ସହ ଲୋ ଭୋଲ୍ଟେଜ ରହୁଥିଲା। ବିଶେଷ କରି ବର୍ଷା ଦିନ ଅଧିକ ସମସ୍ୟା ଲାଗି ରହୁଥିଲା। ଖରାଦିନ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜମିରେ ଜଳସେଚନ ପାଇଁ ଏହି ସମସ୍ୟା କିନ୍ତୁ ଆଜି ଶେଷ ହୋଇଛି। ଏଥିଯୋଗୁଁ ଅଞ୍ଚଳବାସୀ ବେଶ ଖୁସି ଜଣାପଡ଼ିଛନ୍ତି। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆମ ଲମତାପୁଟ ବ୍ଲକରେ ପାୱାର ଫ୍ଲକ୍ଚୁଏସନର ପ୍ରୋବ୍ଲେମ୍ ସଲ୍ଭ ହୋଇଛି, ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ଲମତାପୁଟ ଗ୍ରିଡ୍ର ଡିମାଣ୍ଡ ବହୁତ ଦିନରୁ ଥିଲା। ବାରମ୍ବାର ଏ କଥାକୁ ଓଡ଼ିଶା ବିଧାନସଭାରେ 2024ରେ ଆମେ ନିର୍ବାଚିତ ହେଇକରି ବିଧାନସଭାକୁ ଗଲା ପରେ ଆପଣଙ୍କ ସ୍ଥାନୀୟ ବିଧାୟକ ମାଛ ବାବୁ ବାରମ୍ବାର ଏଟାକୁ ବିଧାନସଭାରେ ଉଠାଉଥିଲେ। ତାଙ୍କୁ ଆମେ ଜବାବ ଦେଇଥିଲୁ କି ଆମେ ଏହାକୁ ବର୍ଷେ ଭିତରେ ସମ୍ପୂର୍ଣ୍ଣ କରିବୁ। ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେଇ ନେଇ ପାରିଲା। ତା ପାଇଁ ମୁଁ ଆପଣମାନଙ୍କର ସାମ୍ନାରେ ଏଇ କଥାକୁ ରଖିଲି, 14 ମାସ ଭିତରେ କଲୁ। ଅନେକ ସମୟରେ ହୁଏ, କୌଣସି ବି କାର୍ଯ୍ୟ କରିବାକୁ ହେଲେ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ, ବଟ୍ ଆଜି ସେଟା ସମ୍ପୂର୍ଣ୍ଣ ହେଇକରି ଉଦ୍ଘାଟନ ହେଇଛି। ୟା ଦ୍ୱାରା ଆପଣଙ୍କର ଏଇ ଅଞ୍ଚଳବାସୀଙ୍କର ଯେଉଁ ହାରାହାରି 4000 ଆପଣଙ୍କ କନଜ୍ୟୁମରମାନଙ୍କର ବିଦ୍ୟୁତର ଯେଉଁ ସମସ୍ୟା ଥିଲା, ତାର ସମାଧାନ ହେବ ଏବଂ ଆଗାମୀ ଦିନରେ ଯେଉଁ ପୋଟାଙ୍ଗି ଆଉ ଆପଣଙ୍କର ସୁନାବେଡ଼ାରୁ ପାୱାର ସପ୍ଲାଇଟା ହେଉଥିଲା, ଯାର କାରଣରୁ ପାୱାର ଡ୍ରପ୍ କରୁଥିଲା, ସେ ସମସ୍ୟାର ସମ୍ମୁଖୀନ ଆଉ ଆପଣ ଏଇ ଅଞ୍ଚଳବାସୀ ହେବେ ନାହିଁ ଆଗାମୀ ଦିନରେ। ଆଜି ଏଠୁ ଆମେ ଯାଇକରି କୋଟିଆରେ ବି ଗୋଟେ ଗ୍ରିଡ୍ର ଶୁଭ ଦେବା ପାଇଁ ଯାଉଛୁ, ଯାହାଦ୍ୱାରା ଫର୍ଦର ଏଇ ଜିଲ୍ଲାର ବିଦ୍ୟୁତ ସମସ୍ୟାର ସମାଧାନ ହେବ। କିଛି ମାଲକାନଗିରିରେ ବି ଗ୍ରିଡ୍ କରାଯାଉଛି, ସେଇଟା ବି ବହୁତ ଶୀଘ୍ର ଆମେ ତାକୁ ବି ଉଦ୍ଘାଟନ କରିବା ପାଇଁ ଆସିକରି କାର୍ଯ୍ୟ କରି କରି ଯିବୁ।
ସାର୍, ଦୀର୍ଘ 7 ଦଶନ୍ଧିରୁ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଯେଉଁଟା ଅଛି, ଓଡ଼ିଶା ଏବଂ ଆନ୍ଧ୍ର ଜଏଣ୍ଟ ଚାଲିଛି। ବର୍ତ୍ତମାନ ସେ ରେନୋଭେସନ୍ କାମ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ସେଇଟା ଜଳ ସମ୍ପଦ ବିଭାଗ ଅନ୍ତର୍ଗତ ଅଛି। ଆପଣ ଯେଉଁ କଥାଟା ମୋ ଦୃଷ୍ଟିକୁ ଆଣୁଛନ୍, ଏଠୁ ଫେରିଲା ପରେ ମୁଁ ମୁଖ୍ୟମନ୍ତ୍ରୀ ଯେହେତୁ ସେ ଜଳ ସମ୍ପଦ ବିଭାଗର ଦାୟିତ୍ୱରେ ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କରିକରି ତା ବାବଦରେ ଆପଣଙ୍କ ବିଧାୟକଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।
ଠିକ୍ ଠିକ୍।